ଡଗରଲିଆ ଗୋଟେ ସମ୍ବଲପୁରୀ କଥାନି। ପାର୍ବତୀପୁର ବଲି ଗୁଟେ ଗାଁନେ ଡଗରଲିଆ ବୁଢ଼ା ବୋଲି ଗୁଟେ 70-75 ବର୍ଷିଆ ବୁଢ଼ା ରହେସି। ସେ ପାର୍ବତୀପୁରର ପ୍ରକୃତିର ସୁନ୍ଦରତା ଦେଖବାର୍ ଲାଗି ବୁଲି ଆସୁଥିବା ଟୁରିଷ୍ଟମାନଙ୍କୁ ବାଟ ଦେଖାବାର୍ କାମ କର୍ସି। ସେ ଗାଁର ପାଖର ଆଖର ଡଙ୍ଗର ପର୍ବତ ମାନକର୍ କେନ୍ ଆଡ଼େ ଜଙ୍ଗଲ, କେନ୍ ଆଡ଼େ ଝରଣା ଆଉ କେନ୍ ଆଡ଼େ ଖାଇ ଡଗରଲିଆ ବୁଢ଼ାକେ ଅଜନା ନାଇଁ। ଟୁରିଷ୍ଟମାନେ ନିଜର ଭ୍ଲଗ୍ ଆଉ ରିଲ୍ ମାନକେ ପାର୍ବତୀପୁରର ପାହେଁ ପାହେଁନେ ସୁନ୍ଦରତା ଉପଲବ୍ଧ ଥିବାର ସୂଚନା ଦେସନ୍ ଆଉ ସେମାନେ ନିଜେ ବି ସେ ସୁନ୍ଦରତାରେ ଭାବ ବିଭୋର ହେଇଯାଏସନ୍। ତାର୍ ସାଙ୍ଗେ ସାଙ୍ଗେ ସେ ଡଗରଲିଆ ବୁଢ଼ାର ବାଟ କଢ଼ାବାର ଆଉ ପ୍ରକୃତି ଚିହ୍ନାବାର କାମର ତାରିଫ ବି ବହୁତ କରସନ୍। ଧୀରେ ଧୀରେ ପାର୍ବତୀପୁରର ପ୍ରକୃତି ଆଉ ଡଗରଲିଆ ବୁଢ଼ାର ପ୍ରବୃତ୍ତି ଲୋକପ୍ରିୟ ହେଇତେଲ୍ ଯାଏସି। ଦିନେ ରତନ ବୋଲି ଗୁଟେ ଗାଁ ବାଲା ସେ ଡଗରଲିଆ ବୁଢ଼ାର ଘରକେ ବୁଲି ଯାଏସି। ଡଗରଲିଆ ବୁଢ଼ାର ଘରେ ରକମ ରକମର ଜିନିଷ ରଖା ହେଇଥିସି। ଡଗରଲିଆ ବୁଢ଼ାକେ ଟୁରିଷ୍ଟମାନେ ସେ ସବୁ ଜିନିଷ ଖୁସିରେ ଦେଇକରି ଯାଏସନ୍। ଡଗରଲିଆ ବୁଢ଼ାର ଭାଇ ରତନକେ କହେସି, ଯେନ୍ ଜିନିଷ୍ ଦଦାର କାମରେ ନେଇ ଆସେ ଭଳିଆ ଲାଗ୍ସି କି ଆମର୍ କାମରେ ନେଇ ଆସେ ଭଳିଆ ଲାଗ୍ସି, ସେ ଜିନିଷ୍ମାନଙ୍କୁ ଆମେ ଦଦାକେ ପଚରେଇ କରି ଆମର୍ ଗାଁ ବାଲାକେ ନାଇଁ ହେଲେ ଆମର୍ ଲାଗର୍ ଲେସର୍ ଲୋକକେ ଦେଇଦୁଆ ଦେସୁଁ। ଉପହାର ବୋଲିକରି ରଖ୍ତୁ ନି କାଏଁ ଯେ ଅଗଲି ଉଛଲି ଗଲେ ଆଉ କାଁ କର୍ମୁ ଭାବସୁଁ। ରତନ ଡଗରଲିଆ ବୁଢ଼ାର ଗାଁର ସରପଞ୍ଚର ପୁଅର୍ ସାଙ୍ଗେ ସାଙ୍ଗ ହଉଥିସି। ସେ ଡଗରଲିଆ ବୁଢ଼ାର ଘରର ସୁଖ ସୁବିଧାର ଖବର ଯାଇକରି ସରପଞ୍ଚର ପୁଅ ଆଉ ତାର 5-10ଟା ବଦମାସ ସାଙ୍ଗକେ କହିଦେସି। ଦିନେ ଡଗରଲିଆ ବୁଢ଼ା ଟୁରିଷ୍ଟମାନଙ୍କୁ ପାହାଡ଼ି ଝରଣା ବୁଲେଇକରି ଆନିକରି ଛାଡ଼ଲା ପରେ ତାର ଗାଁର ସରପଞ୍ଚ ତିନି ଚାରିଟା ବଦମାସ ଲୋକକେ ଧରିକରି ଯାଏସି ଆଉ ତାହାକେ ଅଟକେଇକରି କହେସି, ମଉସା, ତମେ ତ ବୁଢ଼ା ବୃଦ୍ଧ ହେଲନ, ତମେ ଏଇ ବୟସେ ଟୁରିଷ୍ଟମାନଙ୍କୁ ପାହାଡ଼ ପର୍ବତ ବୁଲାଲା ବେଲେ ଥକି ପଡ଼ବ। ଆର୍ ଭଗବାନ ନି କରୁନ୍ କି ଏନ୍ତା କିଛି ହଉ, ଲେକିନ୍ କାଲେ ଅକାଲେ ତମେ ହିଟି ହାବଡ଼ି ପଡ଼ବ ବେଲେ ବୁଢ଼ା ବୟସେ ଯେନ୍ ହାଡ଼ ଟିକ କାମରେ ଆଏସି ସେଟା ବି ଯୁଗରେ ହେଇକରି ଖଟେ ପଡ଼ିଯିବା। ଆଉ ଏବେ ତ ଜୁଆନ ପିଲାମାନଙ୍କର ସମୟ ଆଏ, ତ ଆମେ ତାଙ୍କୁ ମୌକା ଦେତା ବେଲେ ଭଲ୍ ହେତା। ତ ମୁଇଁ କାଣା କହୁଥିନି କି ଇନୁ ଇଆଡ଼କେ ଟୁରିଷ୍ଟମାନଙ୍କୁ ପାହାଡ଼ ପର୍ବତ ବୁଲାବାର ଦାୟିତ୍ୱଟା ମୋର୍ ପୁଅ ଆଉ ତାର୍ ସାଙ୍ଗମାନେ ତଥା ଗାଁର କିଛି ଯୁବାମାନେ ସ୍ୱ ଇଚ୍ଛାରେ ଉଠାବାର୍କେ ଚାହୁଁଛନ୍, ତାଙ୍କୁ ମୌକା ଦଉଁ। ଡଗରଲିଆ ବୁଢ଼ା କହେସି, ଭଗବାନ କରୁନ୍ ଇ ଦାୟିତ୍ୱକେ ସେମାନେ ବନେ କରି ନିଭଉନ୍। ସେଦିନୁ ସେ ସରପଞ୍ଚର ପୁଅ ଆଉ ତାର ବଦମାସ ସାଙ୍ଗମାନେ ଟୁରିଷ୍ଟମାନଙ୍କୁ ବାଟ ଦେଖାବାର କାମ କରସନ୍, ଯାହିଁ ତାହିଁ କରି କରସନ୍। ଘାଏ ଘାଏ ତ ନିଜେ ବାଟ ଗୁନ୍ଦଲି ଯାଉଥିସନ୍ ଆଉ ଲାଜ ଲୁଜନିଆ ହଉଥିସନ୍, ଲେକିନ୍ ଟୁରିଷ୍ଟମାନଙ୍କର୍ନୁ ପୁରା ଫିଜ୍ ମାଗି ନଉଥିସନ୍। ଇମାନେ ବାଟ ଦେଖଉ ହେଲା ପରେ ଯେନ୍ ଟୁରିଷ୍ଟ ପାର୍ବତୀପୁର ଆଏସନ୍, ସେମାନେ ବହୁତ ରକମର ଅସୁବିଧାର ସାମ୍ନା କରସନ୍। ଆଉ ସେ ଚକ୍କରରେ ସେ ଟୁରିଷ୍ଟମାନେ ପାର୍ବତୀପୁରର ଜଙ୍ଗଲ, ଝରଣା, ପାହାଡ଼ ପର୍ବତ ଆଉ ପାଣିପାଗର ସୁନ୍ଦରତାର ଅନୁଭୂତି ଠିକ୍ ସେ କରି ନି ପାରନ୍। ତ ଧୀରେ ଧୀରେ ଟୁରିଷ୍ଟମାନେ ଆଇବାର କମିଯାଏସି। ଠିକ୍ ସେତ୍କି ବେଲକେ ସେ ଡଗରଲିଆ ବୁଢ଼ା ମରିଯାଏସି। ଜୁଆନ ଥିଲା ବେଲେ ଡଗରଲିଆ ବୁଢ଼ା ଜଙ୍ଗଲ, ଝରଣା, ପାହାଡ଼ ପର୍ବତମାନଙ୍କୁ ଚିହ୍ନବାର୍ ଲାଗି ତିନ୍ ପାହାଁ ହେଇଥିସି। ଆଉ ତାର୍ ଜେଜେ, ଅଜା, ବବା, କକା, ମାମୁଁ ମାନଙ୍କର୍ନୁ ପଚରେଇ ପଚରେଇ ଚିହ୍ନିଥିସି। ଲେକିନ୍ ସେ ତାର୍ ପୁଅ ପୁତୁରା, ଭଞ୍ଜା ପଛରା, ନାତି ନାତିନ୍ ମାନଙ୍କୁ ଖାଲି ଆଧୁନିକ ଜିନିଷ୍ ଚିହ୍ନବାର୍ ଲାଗି ଉତାବଲା ହେବାର୍ ଦେଖିଥିସି। ତ ସେ ତାର୍ ଆଡ଼ୁ ସେମାନଙ୍କୁ ତାକର୍ ଗାଁର ପାଖର ଆଖର ଡଙ୍ଗର ଡିଗରା, ଝରଣା ଝାଟିର ସୁନ୍ଦରତା ଚିହ୍ନାବାର କୋସିସ୍ ନାଇଁ କରେ। କିଛି ବଛର ପରେ ଟୁରିଷ୍ଟ ଡିପାର୍ଟମେଣ୍ଟ ପାର୍ବତୀପୁରେ ଅଫିସ୍ ପାତି ଖୋଲସି। ଡିପାର୍ଟମେଣ୍ଟ ସେ ଗାଁର ଲୋକକେ ପଦ ପ୍ରତିଷ୍ଠା ଦେବାକେ ବି ଚାହେଁସି, ଲେକିନ୍ ପରୀକ୍ଷା କରିକି ପତା ଲଗାସି ଯେ ଗୋଟେ ପୁରା ପଦ ପ୍ରତିଷ୍ଠା ପାଇବାର୍ ଲାଗି ଗାଁ ବାଲେ ଅଧା ବି ପ୍ରସ୍ତୁତ ନାଇଁନ। ସରଲା। ଇ ସମ୍ବଲପୁରୀ କାହାଣୀର ଲେଖକ ଏନ୍.ଏସ୍. ସଞ୍ଜୟ ସୁନା।